ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ବନ୍ଧଟିଆ ଗ୍ରାମ ଝାଟିଆସାହି ବଜାରଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଲୋକକଳା ମହୋତ୍ସବ ତଥା ଆଜାଦୀର ଏହି ମହୋତ୍ସବର ତୃତୀୟ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଆୟୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଲ୍ଲିକ, ବାଣୀକବି ଶ୍ରୀଯୁକ୍ତ ଦୟାନିଧି ମିଶ୍ର, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ, ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ଶିଳ୍ପୀ ବିଶ୍ୱଦର୍ଶୀ ଦାସ, ନରେନ୍ଦ୍ର ମଲ୍ଲିକ, ଦାମୋଦର ମଲ୍ଲିକ, ସୂର୍ଯ୍ୟକାନ୍ତ ଓ ମନୋଜ କୁମାର ଭୂୟାଁ, ନରସିଂହ ଚରଣ ବେହେରା, ରମେଶ ଚନ୍ଦ୍ର ଜେନା ପ୍ରମୁଖ ମଞ୍ଚାସୀନ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଲୋକକଳାକୁ କେମିତି ଆହୁରି ଉନ୍ନତ କରାଯିବ, ସେ ବିଷୟରେ ସମସ୍ତ ମଞ୍ଚାସୀନ ଅତିଥିମାନେ ନିଜର ବକ୍ତବ୍ୟ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସର୍ବଶେଷରେ ଢୋଲକି ବାଦ୍ୟ, ଓଡ଼ିଶୀ ନୃତ୍ୟ, କୀର୍ତ୍ତନ, ଅଲେଖ ସାଧୁମାନଙ୍କ ଦ୍ୱାରା ମହିମା ଭଜନ, ସତ୍ୟନାରାୟଣ ପୂଜା ଓ ବାଡ଼ି ଖେଳର ଆସର ଜମିଥିବାର ଦେଖିବାକୁ ମିଳିଥିଲା, ଯାହା ଆମ ଓଡ଼ିଆ ଜାତି ଓ ଓଡ଼ିଆ ସଂସ୍କୃତିର ପାରମ୍ପରିକ ଲୋକକଳା ଥିଲା।
ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କରାଯାଉଛି।
ତାପରେ
ଆଜି
ଶ୍ରୀଯୁକ୍ତ ବ୍ରଜକିଶୋର ନାୟକ ମହୋଦୟ, ବିଶିଷ୍ଟ କବି, କଥା କଥାରେ ତାଙ୍କ ମୋର ଭାଷଣ ସେ କବିତା, କଥା କଥାରେ ତାଙ୍କର ମୋର ଭାଷଣ ସେ ଡାଇଲଗ ବା ସଂଳାପ, ଯୋଉଥିରେ କି ସେ ନିଜର ଦର୍ଶନ, ନିଜର ଚେତନା, ନିଜର ଅନୁଭୂତିକୁ ପରିପ୍ରକାଶ କରନ୍ତି ଯେ ସେ ହେଉଛନ୍ତି ଆମର ଅଗ୍ରଜ, ସେ ହେଉଛନ୍ତି ବ୍ରଜକିଶୋର ନାୟକ ମହୋଦୟ। ସେ ତାଙ୍କର
75ତମ ଆଜାଦୀ ମହୋତ୍ସବ
ଅପରାହ୍ନରେ ମଧ୍ୟ ସେ ତାଙ୍କର କଳା ସଦା ସଂଗ୍ରାମ ଥିବାରୁ ସେ ଆଜି ଆମ ପାଖରେ ଉପସ୍ଥିତ ହୋଇ ଏ ପବିତ୍ର ଉତ୍ସବଟିକୁ ସମ୍ପାଦନ କରିବାର ସାହାଯ୍ୟ ହାତ ବଢ଼ାଇଥିବାରୁ ମୁଁ ତାଙ୍କଠାରେ
ଗାନ୍ଧୀ ଜୟନ୍ତୀ ବିଷୟରେ କ'ଣ କହିବାକୁ ଚାହିଁବେ?
ଯେ କି ତାଙ୍କର ଏ ଗାଁର ମାଟିର ଏଇ ମାଟିର ପୁଅ ସେ, ତେଣୁ ସେ ତାଙ୍କର ସମୟ ପ୍ରଦାନ କରି
ପବିତ୍ର ଦିବସ, ମହାମାନବ
ଗ୍ରାମର ଉତ୍ସବକୁ
ପବିତ୍ର ଜନ୍ମ ଜୟନ୍ତୀ। ସାରା ଭାରତବର୍ଷର କୋଣ ସେ ବିଶ୍ୱର ମହାନ ପୁରୁଷଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଏ ଜାତି ଆଜି ଅର୍ପଣ କରୁଛି। ଏହି ପରିପ୍ରେକ୍ଷୀରେ ଏ କଳାଗ୍ରାମ ବନ୍ଧଟିଆଠାରେ, ବନ୍ଧଟିଆ ଗତ ବର୍ଷ 2020 ମସିହାର ଗାନ୍ଧୀ ଜୟନ୍ତୀରେ ଜନ୍ମଲାଭ କରିଥିଲା। ତଦାନୀନ୍ତନ ଜିଲ୍ଲାପାଳ ଜ୍ଞାନଦାସଙ୍କ କମଳରେ ଆଜି ତ୍ରିଲୋଚନ ମାଝୀ, ଯିଏ ଭଦ୍ରକର ଜିଲ୍ଲାପାଳ, ସେ ଆସିଛନ୍ତି, ଆସିଥିଲେ, ଆପଣମାନଙ୍କ ସହିତ ସାକ୍ଷାତ ହୋଇଛନ୍ତି ଏବଂ ଆଜି କଳାଗ୍ରାମର ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି ବନ୍ଧଟିଆଠାରେ। ଇଏ ହେଉଛି ଏକ ମହନୀୟ କଳା ମାଟି, ପବିତ୍ର ବନ୍ଧଟିଆ। ସମଗ୍ର ଧାମନଗର ଅଞ୍ଚଳର କଳାର ସ୍ୱାକ୍ଷର ବହନ କରୁଥିବା ଇଏ ମାଟି। ତେଣୁ ଏ ଧାମନଗର ଅଞ୍ଚଳ ହେଉଛି ଜନ୍ମ ଦେଇଛି ଅନେକ ମହାମନୀଷୀମାନଙ୍କୁ, ଯେଉଁଠି କେଶବ କବି କୃଷ୍ଣ ପ୍ରସାଦ ବେହେରା, ଯେଉଁଠି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର କର୍ମକ୍ଷେତ୍ର ଥିଲା ଇଏ, ଏବଂ ଯେଉଁଠି ଅନାମ ଚରଣ ପଣ୍ଡାଙ୍କ ଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ କଳାକାର ଏଠି ଜନ୍ମ ନେଇଛନ୍ତି। ଏବଂ ଏ ମାଟିରେ ପବିତ୍ର ଗୁଇରା ଟିକିରି ଅଛି, ଏ ମାଟିରେ ପବିତ୍ର ଆଖଣ୍ଡଳମଣିଙ୍କର ତୀର୍ଥସ୍ଥଳୀ ଅଛି, ଏ ମାଟିରେ ସର୍ବଧର୍ମର ସମନ୍ୱୟ ଅଛି। ଏ ପୁଣ୍ୟତା ବୈତରଣୀରୁ ଆରମ୍ଭ ହୋଇ ପୁଣ୍ୟତା ସାଳନ୍ଦୀ ନାଳିଆ ତଟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ କଳାର ଅଞ୍ଚଳ। ଇଏ ସବୁବେଳେ ଓଡ଼ିଶାର କୋଣ ଅନୁକୋଣରେ କଳାର ମହନୀୟ ବାର୍ତ୍ତାକୁ ଇଏ ପ୍ରଚାର କରୁଛି। ଇଏ ଏକ ମହନୀୟ କ୍ଷେତ୍ର। ତେଣୁ ତାକୁ ଆଜି ଅବିସ୍ମରଣୀୟ ଦିନ ଇଏ। ବହୁ କଳାକାର ଏଠି ଯୋଗ ଦେଇ
2021ରେ ଆଜାଦୀ କା ଅମୃତ ମହୋତ୍ସବ ହୋଇଥିଲା, ସେ ବିଷୟରେ ଆପଣ ସମ୍ୟକ ସୂଚନା ଦେବେ।
ଆପଣମାନଙ୍କୁ ଅନୁରୋଧ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ଲୋକକଳା ସଂଘର ଉପସଭାପତି।
କାରଣ କରୋନା ସମୟ।
ଯେଉଁ ଲୋକକଳା ଗ୍ରାମ କଥା କହିଲେ, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ 2018 ମସିହାରେ 30 ଗୋଟି ଜିଲ୍ଲାରେ 30 ଗୋଟି ଗ୍ରାମକୁ ଲୋକକଳା ଗ୍ରାମ ଭାବରେ ଚୟନ କରାଯାଇଅଛି। ସେଥିମଧ୍ୟରୁ ଆମ ଭଦ୍ରକ ଜିଲ୍ଲାରେ ଏକ ରାଜସ୍ୱ ଗ୍ରାମ ବନ୍ଧଟିଆ, ଯାହାର ଲୋକକଳା ଗ୍ରାମର ସମସ୍ତ ପାରାପୁଣ୍ୟା ପୂରଣ କରୁଥିବା ଗ୍ରାମ ହେଉଛି ଏହି ରାଜସ୍ୱ ଗ୍ରାମ ବନ୍ଧଟିଆ, ଯେଉଁଠାରେ କି ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଯାହାକି ତିନି ଗୋଟି ପାଲା ଦଳ, ଦୁଇ ଗୋଟି ଦାସକାଠିଆ ଦଳ, ଦୁଇ ଗୋଟି ବାଡ଼ିଖେଳ ଦଳ ବା ସମର କଳା ଏବଂ ଦୁଇ ଗୋଟି ଖଞ୍ଜଣି ଭଜନ ଦଳ ଏହି ଗାଁରେ ଉପଲବ୍ଧ। ଏବଂ ଉକ୍ତ ଗ୍ରାମ ଏକ ପର୍ଯ୍ୟଟନ ସ୍ଥଳୀକୁ ସଂଲଗ୍ନ କରୁଛି, ଯାହାକି ସୁଦୂର ଗୁଇରା ଟିକିରି ଏହି ଗ୍ରାମଠାରୁ ମାତ୍ର ଆକାଶ ମାର୍ଗରେ 3 କିଲୋମିଟର ଏବଂ ଏହି ଗ୍ରାମର ସନ୍ନିକଟ ରକ୍ତତୀର୍ଥ, ଏଇଟା ଶହୀଦନଗର, ଏଇଭଳି ଏକ ଗ୍ରାମକୁ ଲୋକକଳା ଗ୍ରାମରେ ଚୟନ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କର ଏକ ନିଆରା ଉଦ୍ୟମ ଏ ଲୋକକଳାକୁ ଅଧିକ ଲୋକାଭିମୁଖୀ କରିବା ଏବଂ ଲୋକକଳାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଲୋକକଳା ଦିବସ ଭାବରେ ଜୁନ୍ 14କୁ ମଧ୍ୟ ଘୋଷଣା କରାଯାଇଛି ଏବଂ ଲୋକକଳାକାରମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇବା ପାଇଁ, ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କଳାକାର।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।